ଆଶୀର୍ବାଦକୁ ଆଶ୍ୱସ୍ତି, ହାଇକୋର୍ଟରୁ ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗତ ସେପ୍ଟେମ୍ବର 19ରେ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। 1.5 ଲକ୍ଷ ଟଙ୍କାର ସିକ୍ୟୁରିଟି ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଆଶୀର୍ବାଦକୁ ଆଶ୍ୱସ୍ତି, ହାଇକୋର୍ଟରୁ ଆଶୀର୍ବାଦ ବେହେରାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗତ ସେପ୍ଟେମ୍ବର 19ରେ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। 1.5 ଲକ୍ଷ ଟଙ୍କାର ସିକ୍ୟୁରିଟି ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଲାଇଭ୍ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ବର୍ତ୍ତମାନ ଆଶୀର୍ବାଦକୁ ଆଶ୍ୱସ୍ତି।
ଦେଖନ୍ତୁ, ପାଖାପାଖି 2 ମାସ 5 ଦିନ ପରେ ଗୋଟେ ଏ ପ୍ରକାରର ଖବର ଆସିଛି ଆଶୀର୍ବାଦ ବେହେରାଙ୍କ ପାଇଁ। ନିଶ୍ଚିତ ତାଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଆଜି କୋର୍ଟ ନମ୍ବର 7 ଜଷ୍ଟିସ୍ ଦେବବ୍ରତ ଦାସ ଆଜି ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଶୀର୍ବାଦଙ୍କର ଯେଉଁ ଜାମିନ ଆବେଦନ ଥିଲା ତାକୁ ସେ ମଞ୍ଜୁର କରିଛନ୍ତି। 1.5 ଲକ୍ଷ ଟଙ୍କାର ସିଓରିଟି ସହିତ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଯାଇପାରିବେ ଜାମିନରେ। ତ ମୂଳ ଯେଉଁ ବିଷୟକୁ ଆମେ ଯଦି ଦେଖୁଛନ୍ତି, 2011 ମସିହାରେ ଓପିଏଲ୍ର ଆୟୋଜନ ହେଲା, ଯାହାର ମୁଖ୍ୟ ପ୍ରାୟୋଜକ ରହିଥିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଗ୍ରୁପ୍ ବୋଲି ଯାହାକୁ କୁହାଯାଏ। ତ ଅର୍ଥତତ୍ତ୍ୱ ତରଫରୁ ଯେଉଁ 1 କୋଟି ଟଙ୍କାର ଅନୁଦାନ ଆସିଥିଲା ଓପିଏଲ୍ର ଆୟୋଜନ ଲାଗି, ତାକୁ ନେଇ ଅନେକ ଅନିୟମିତତା ହୋଇଥିବାର ଅଭିଯୋଗ ଆସିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ସିବିଆଇ ତରଫରୁ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଯେତେବେଳେ ଗିରଫ କରାଗଲା ତାଙ୍କୁ ସେପ୍ଟେମ୍ବର 19 ତାରିଖ ଦିନ, ସେତେବେଳେ କୁହାଗଲା ଯେ ଚାର୍ଜସିଟ୍ ଦାଖଲ ପରେ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହୋଇସାରିଥିଲା ଏବଂ ହୁଏତ ସେତେବେଳେ ତାଙ୍କୁ ଅନ୍ୟ କୌଣସି ଗୋଟେ ଆଇନଗତ ପଦକ୍ଷେପ ନେବାର ଥିଲା, ଯାହା ସେ ନେଇନଥିଲେ, ସେଥିଲାଗି ତାଙ୍କୁ ଗିରଫ କରାଯାଇଥିଲା। ଏମିତି ଅନେକ କିଛି ପ୍ରସଙ୍ଗ ରହିଛି ଯାହାକୁ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ତ ଏଇ ବିଷୟକୁ ଆହୁରି ଟିକେ ବିସ୍ତୃତ ଭାବରେ କିଛି ସମୟ ପରେ ହୁଏତ ଆଶୀର୍ବାଦଙ୍କର ଯିଏ ଆଇନଜୀବୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ସେ ହୁଏତ ଗଣମାଧ୍ୟମକୁ ତାଙ୍କର କଥା ରଖିବେ ଯେ କେଉଁ କେଉଁ ପ୍ଲି ନେଇଥିଲେ, କେଉଁ ଆଧାରରେ ସେ କୋର୍ଟକୁ କନଭିନ୍ସ କରିଛନ୍ତି ଯେ ଆଶୀର୍ବାଦଙ୍କର ଜାମିନ ମଞ୍ଜୁର ହେବା ଆବଶ୍ୟକ। କାରଣ ତାଙ୍କ ବିରୁଦ୍ଧରେ 1 କୋଟି ଟଙ୍କା ଯେଉଁ ଅନୁଦାନ ଦେଇଥିଲା ଅର୍ଥତତ୍ତ୍ୱ ଓପିଏଲ୍ର ଆୟୋଜନ ପାଇଁ, ସେଇ 1 କୋଟି ଟଙ୍କାର ଯେଉଁ ପରିଚାଳନାଗତ ଅନେକ ଅନିୟମିତତା ରହିଥିବାର ଅଭିଯୋଗ ହୋଇଥିଲା, ସେଇ ଆଧାରରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇର ଏସ୍ପି କହିଥିଲେ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ରହିଥିଲା ଏବଂ ସେଇ ବଳରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଆମେ ଏଇ ଗୋଟିଏ କଥାକୁ ଏଠାରେ ସ୍ପଷ୍ଟ କରିବା ଯେ ଆଜି ଯେତେବେଳେ ହାଇକୋର୍ଟ ତାଙ୍କୁ ଗୋଟେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ଅର୍ଥାତ୍ 1.5 ଲକ୍ଷ ଟଙ୍କାର ସେ ଗୋଟେ ଡିପୋଜିଟ୍ ଦେବେ ଏବଂ ତା ସହିତ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯିବେ ଏବଂ ତା ସହିତ ଯେଉଁ ସବୁ ଆନୁଷଙ୍ଗିକ ସର୍ତ୍ତ ଗୁଡ଼ିକ ସାଧାରଣତଃ ଜାମିନ ପ୍ରଦାନ ବେଳେ କରାଯାଏ ଯେ ସେମାନେ ଯେମିତି କୌଣସି ପ୍ରକାର ମାମଲାକୁ ଯେମିତି ପ୍ରଭାବିତ କରିବେ ନାହିଁ, ସାକ୍ଷୀ ପ୍ରମାଣକୁ ପ୍ରଭାବିତ କରିବେ ନାହିଁ, ଏହି ପ୍ରକାର ଅନେକ ଗୁଡ଼ିଏ ଦିଗ ଯେଉଁଗୁଡ଼ିକ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ମୋଟ ଉପରେ ଆମେ କହିବା ଯେ ଆଶୀର୍ବାଦ ବେହେରା ଯିଏ ଓସିଏର ହେଉଛନ୍ତି ପୂର୍ବତନ ସମ୍ପାଦକ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସହିତ ମଧ୍ୟ ସେ ଜଡ଼ିତ ହୋଇ ରହିଥିଲେ। ତ ସେଇଭଳି ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଚିଟ୍ଫଣ୍ଡ ଲିଙ୍କରେ, ଏଟି ଲିଙ୍କରେ ତାଙ୍କୁ ଗିରଫ କରାଯାଇଥିଲା, ପ୍ରାୟ 2 ମାସ 5 ଦିନ ପରେ ଆଜି ତାଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି, ଯେତେବେଳେ ତାଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ତାଙ୍କର ଯେଉଁ ଜାମିନ ଆବେଦନ ଥିଲା ତାକୁ ହାଇକୋର୍ଟ ଆଜି
ନିହାତି ଭାବରେ ଦେବୀ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ 2 ମାସ 5 ଦିନ ପରେ ଆଶୀର୍ବାଦକୁ ଆଶ୍ୱସ୍ତି ମିଳିଛି, କାରଣ ହାଇକୋର୍ଟ ଠାରୁ ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିଛି।